ସ୍ୱର୍ଣ୍ଣିମ ସୋମବାର ଟୋକିଓ ପାରାଅଲିମ୍ପିକ୍ସରୁ ଭାରତକୁ ଦୁଇଟି ସ୍ୱର୍ଣ୍ଣ। ଜାଭଲିନ୍ରେ ସୁମିତ ଅନ୍ତିଲ ଓ ସୁଟିଂରେ ଅବନୀ ଲେଖାରା ଜିତିଲେ ସୁନା। ଦେବେନ୍ଦ୍ର ଓ ଯୋଗେଶଙ୍କୁ ରୌପ୍ୟ, ବ୍ରୋଞ୍ଜ ଜିତିଲେ ସୁନ୍ଦର ସିଂ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ସାରା ଦେଶରୁ ଶୁଭେଚ୍ଛାର ସୁଅ। ଡେଡଲାଇନ୍ ସରିବାକୁ ଆଉ ମାତ୍ର କେଇ ଘଣ୍ଟା ବାକି। ମଙ୍ଗଳବାର ସୁଦ୍ଧା ସମ୍ପୂର୍ଣ୍ଣ ଆଫଗାନିସ୍ତାନ ଛାଡ଼ିବାକୁ ଆମେରିକା ତରବର। ଅଗଷ୍ଟ 31 ପରେ ସରକାର ଗଠନ ପାଇଁ ତାଲିବାନର ପ୍ରସ୍ତୁତି। ଭାରତକୁ ଦେଖାଇଲା ଅଲିଭ ବ୍ରାଞ୍ଚ। ଜାମ୍ମୁ ଓ କାଶ୍ମୀରରେ ପଡ଼ିଲାଣି ଆଫଗାନରୁ ବିଦେଶୀ ସୈନ୍ୟ ପ୍ରତ୍ୟାହାରର ପ୍ରଭାବ। ଉପତ୍ୟକାରେ ଗତ ମାସକରେ ବଢ଼ିଛି ଆତଙ୍କବାଦୀ କାର୍ଯ୍ୟକଳାପ। ସକ୍ରିୟ ହେଲାଣି ସୀମା ଆରପଟେ ଥିବା ଆତଙ୍କୀ ଲଞ୍ଚ ପ୍ୟାଡ୍। ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିଜଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ସୁକେଶ ଚନ୍ଦ୍ରଶେଖର ମନି ଲଣ୍ଡରିଂ ମାମଲାରେ 5 ଘଣ୍ଟା ପଚରାଉଚରା। ଇଡିର ସଫେଇ, ଅଭିଯୁକ୍ତ ଭାବେ ନୁହେଁ, ସାକ୍ଷୀ ଭାବେ ହାଜର ହୋଇଥିଲେ ଜ୍ୟାକଲିନ୍। ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା, ଭୂସ୍ଖଳନ, 2 ମୃତ, 5 ଜଣଙ୍କ ମିଳୁନି ପତ୍ତା। ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ସେପଟେ ଆମେରିକାରେ ହରିକେନ୍ ଆଇଡା ରଚିଲା ତାଣ୍ଡବ। ତୋଫାନ ପ୍ରଭାବରେ ଲୁଇସିଆନା ଓ ମିସିସିପିରେ ବ୍ୟାପକ କ୍ଷୟକ୍ଷତି। ଏବଂ ଦେଶର 63 କୋଟି ଲୋକଙ୍କୁ କୋଭିଡ ଭ୍ୟାକ୍ସିନ୍, 23% ଯୋଗ୍ୟ ବ୍ୟକ୍ତିଙ୍କର ଟିକାକରଣ ସମ୍ପୂର୍ଣ୍ଣ। ମହାରାଷ୍ଟ୍ର ଓ ଗୁଜରାଟ ସର୍ବାଧିକ ଲୋକଙ୍କୁ ଟିକା। ନଭେମ୍ବରରେ ତୃତୀୟ ଲହର ପିକ୍ ସମ୍ଭାବନା। ସେପଟେ ଅକ୍ଟୋବରରୁ ପିଲାଙ୍କୁ ଟିକା ଦେବାକୁ ଫାଇଜର ଦେଇପାରେ ଅନୁମତି।